ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ନମ୍ବର ୱାନ୍ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ନିଜ ସାନ ପୁଅଙ୍କ ସହିତ ଗୀତ ଗାଉଥିବାର ବା ନିଜ ସାନ ପୁଅଙ୍କୁ ଗୀତ ଶିଖାଉଥିବାର ନଜର ଆସିଛନ୍ତି ନମିତା ଅଗ୍ରୱାଲ। ଆଉ ଏହି ଭିଡ଼ିଓ ବା ଫଟୋଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ବର୍ତ୍ତମାନ ସମୟରେ। ତାହେଲେ ଓଲିଉଡ଼ର ସର୍ବଶ୍ରେଷ୍ଠ ଗାୟିକା ନମିତା ଅଗ୍ରୱାଲ 80 ଦଶକରୁ ଓଡ଼ିଆ ଗୀତ ଓ ଓଡ଼ିଆ ଭଜନ ଗାଇବାରେ ଆରମ୍ଭ କରିଥିଲେ। ସେ 1994 ମସିହାରେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ତାଙ୍କର ଦୁଇ ଜଣ ପୁଅ ଜନ୍ମ ନେଇଥିଲେ। ଜଣଙ୍କ ନାଁ ରହିଛି ସିଦ୍ଧାର୍ଥ ଓ ଅନ୍ୟ ଜଣଙ୍କ ନାଁ ରହିଛି ସାର୍ଥକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନିଜ ସାନ ପୁଅ ସାର୍ଥକଙ୍କୁ ଗୀତ ଗାଇବାର ଶିଖାଉଥିବାର ନଜର ଆସିଛନ୍ତି ନମିତା ଅଗ୍ରୱାଲ। ଆଉ ଗୀତ ଗାଇବା ପାଇଁ ସେ ତାଙ୍କ ପୁଅଙ୍କୁ ରାଗୁଥିବାର ବି ମଧ୍ୟ ନଜର ଆସିଛନ୍ତି। ତାହେଲେ ନମିତା ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 1000ରୁ ବି ଅଧିକ ଗୀତ ଗାଇବାର ନଜର ଆସିଛନ୍ତି। ବର୍ତ୍ତମାନ ତାଙ୍କର ଦୁଇଟି ଚ୍ୟାନେଲ ରହିଛି, ସାର୍ଥକ ଓ ସିଦ୍ଧାର୍ଥ ସାର୍ଥକ। ଆପଣମାନେ ଜାଣିଥିବେ, ଚ୍ୟାନେଲ ତାଙ୍କର ରହିଛି। ଏହି ଚ୍ୟାନେଲରେ ସେ ବର୍ତ୍ତମାନ ସମୟରେ ଚ୍ୟାନେଲର MD ରହିଛନ୍ତି। ଆଉ ଚ୍ୟାନେଲରେ ପ୍ରସାରିତ ହେଉଥିବା ସମସ୍ତ ଭଜନ ଓ ଗୀତ ଗୁଡ଼ିକ ନମିତା ଅଗ୍ରୱାଲ ନିଜେ ଗାଇଥିବାର ନଜର ଆସିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ନମିତା ଅଗ୍ରୱାଲଙ୍କ ପୁଅ ବି ମଧ୍ୟ ଓଡ଼ିଆ ସିଙ୍ଗିଂ ଜଗତରେ ପାଦ ଦେବା ପାଇଁ ଯାଉଛନ୍ତି ବୋଲି କହିଛନ୍ତି ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି, ତାଙ୍କ କଣ୍ଠ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।